ବିବାହର 12 ବର୍ଷ ପର୍ଯ୍ୟନ୍ତ କୌଣସି ଛୁଆ ପିଲା ହେଉନଥିଲା। ତେଣୁ ପିଲାଟିଏ ଆଶାରେ କେତେ ପୂଜାପାଠ ଆଉ କେତେ ଓଷାବ୍ରତ କରୁଥିଲେ ମହିଳା ଜଣକ। ସବୁବେଳେ ଯାଇ ଘର ପାଖରେ ଥିବା ବାବା ଜଳେଶ୍ୱର ମହାଦେବଙ୍କ ପାଖରେ ଅଧିଆ ପଡ଼ୁଥିଲେ। ନିତି ସକାଳୁ ଉଠି ମହାଦେବଙ୍କୁ ମୁଣ୍ଡିଆଟେ ନ ମାରିଲେ ତାଙ୍କର ଦିନ ଆରମ୍ଭ ହୁଏନି। ଆଠକାଳି 12 ମାସ ମନ୍ଦିର ଯାଉଥିବାରୁ ପୂଜକଙ୍କ ସହିତ ମହିଳାଙ୍କ ଥିଲା ଖୁବ୍ ଉତ୍ତମ ସମ୍ପର୍କ। ଆଉ ଏହାରି ଭିତରେ ମନ୍ଦିରର ପୂଜକ ବିଜୁ ପଣ୍ଡା ସନ୍ତାନର ଆଶା ଦେଖାଇ ମହିଳାଙ୍କୁ ଅନେକ ଥର ପୂଜାପାଠ କରାଇବା ସହିତ ହୋମଯଜ୍ଞ ବି କରାଇଥିଲେ। ଏପରିକି ପୂଜାପାଠ ଆଳରେ ଅନେକ ଥର ମହିଳାଙ୍କୁ ଘରକୁ ବି ଡାକିଛନ୍ତି। ପୂଜକଙ୍କ ମନରେ କିନ୍ତୁ ଭରି ରହିଥିଲା ବିଷ। ଏମିତି ଦିନେ ପୂଜା ବାହାନାରେ ଘରକୁ ଡାକି ଜୋର ଜବରଦସ୍ତ ଦୁଷ୍କର୍ମ କରିବା ସହିତ କାହାରିକୁ ଜଣାଇଲେ ମାରିଦେବାର ଧମକ ଦେଇଥିଲେ। ଏହାପରେ ଅନେକ ଥର ମହିଳାଙ୍କୁ ଦୁଷ୍କର୍ମ ବି କରିଛନ୍ତି। ଆଉ ତାରି ଭିତରେ ମହିଳା ଜଣକ ଗର୍ଭବତୀ ହୋଇଯାଇଥିଲେ। ଏହାକୁ ନେଇ ମହିଳାଙ୍କ ସ୍ୱାମୀ ସନ୍ଦେହ କରିବା ସହିତ ଝଡ଼ ସୃଷ୍ଟି ହୋଇଥିଲା ସେମାନଙ୍କ ଦାମ୍ପତ୍ୟ ଜୀବନରେ। ମାମଲା ଗୁରୁତର ହେଉଥିବା ଦେଖି ପୂଜକ ବିଜୁ ପଣ୍ଡା ଓରଫ ବାଙ୍କା ମହିଳାଙ୍କୁ ବିବାହ କରିବେ କହି ନିଜ ଘରକୁ ନେଇଯାଇଥିଲେ। ଏହାକୁ ନେଇ ମହିଳା ଓ ପୂଜକଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ବି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପୂଜକ ବାଙ୍କା ପଣ୍ଡା ଷ୍ଟୋଭରୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ମହିଳାଙ୍କ ଦେହରେ। ମହିଳା ଜଣକ ଚିତ୍କାର କରିବା ସହିତ ରାସ୍ତା ଉପରକୁ ଚାଲି ଆସିଥିଲେ। ପାଟି ଶୁଣି ଗାଁ ଲୋକେ ଧାଇଁ ଆସିବା ସହିତ ମହିଳାଙ୍କ ଦେହରୁ ନିଆଁ ଲିଭାଇଥିଲେ। ଏତିକି ଭିତରେ କିନ୍ତୁ ମହିଳାଙ୍କ ଦେହର ଅଧିକାଂଶ ଅଂଶ ଜଳି ସାରିଥାଏ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଗଲା, କିନ୍ତୁ ସ୍ଥିତି ସଙ୍ଗୀନ ଥିବାରୁ ତାଙ୍କୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ରେଫର କରିଦିଆଗଲା। ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମହିଳା ଜଣକ। ସେପଟେ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ମଞ୍ଚେଶ୍ୱର ପୋଲିସ ପୂଜକ ବିଜୁ ପଣ୍ଡାକୁ ଗିରଫ କରିବା ସହିତ ତା ପାଖରୁ ଷ୍ଟୋଭ୍ ଆଉ ମୋବାଇଲ ଜବତ କରିଛି। Bureau report, mobile news 24x7।